ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ମନ୍ତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଥିଲେ। କେଉଁ ବିଭାଗରେ ଆଗକୁ କେମିତି କାମ କରାଯିବ, 100 ଦିନିଆ କାର୍ଯ୍ୟ ଖସଡ଼ା କିଭଳି ବିଭାଗୀୟ ମନ୍ତ୍ରୀମାନେ ପ୍ରସ୍ତୁତ କରିଛନ୍ତି, ସେ ନେଇ ହିସାବ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୋହନ ସରକାରର 100 ଦିନିଆ ରୋଡ଼ ମ୍ୟାପ, ମନ୍ତ୍ରୀଙ୍କଠାରୁ ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ସମସ୍ତ ବିଭାଗର ମନ୍ତ୍ରୀଙ୍କୁ ଡାକି ନିଜ ନିଜ ବିଭାଗର କାର୍ଯ୍ୟଖସଡ଼ା ପ୍ରସ୍ତୁତି ନେଇ ହିସାବ ନେଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ। ସରକାର ଗଠନ ହେବାର 100 ଦିନିଆ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ପ୍ରାଥମିକ ଭିତ୍ତିରେ ରାଜ୍ୟ ସରକାର ପ୍ରଥମ 3 ମାସରେ ଲୋକଙ୍କ ପାଇଁ କ'ଣ କ'ଣ କରିବେ, ତାହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ସେ ନେଇ ଆଜି ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଡାକି ସେମାନଙ୍କର ବିଭାଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିବାର ସୂଚନା ମିଳିଛି। ଏମିତିକି ନିଜ ନିଜ ବିଭାଗରେ ପ୍ରଥମ 3 ମାସ ପାଇଁ କ'ଣ କାର୍ଯ୍ୟାବଳୀ ପ୍ରସ୍ତୁତ ହୋଇ ରହିଛି, ସେ ସମ୍ପର୍କରେ ମନ୍ତ୍ରୀମାନଙ୍କଠାରୁ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି। ଶପଥ ନେବା ପରେ ଗତ କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ରାଜ୍ୟର ଡବଲ ଇଞ୍ଜିନ୍ ସରକାରରେ ବିକଶିତ ଓଡ଼ିଶା ଗଠନ ନେଇ ଆଲୋଚନା କରିବା ସହ ସରକାର ଚଳାଇବାରେ କେନ୍ଦ୍ର ରାଜ୍ୟର ସମନ୍ୱୟ ରକ୍ଷାର ଫର୍ମୁଲା ବାହାର କରିଛନ୍ତି। ଆଜି କେନ୍ଦ୍ରର ଭିଜନକୁ ମନ୍ତ୍ରୀମାନଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ସାଧାରଣ ଲୋକଙ୍କ ସହ କିପରି ସରକାର ଯୋଡ଼ି ହୋଇ ରହିପାରିବେ, ସେ ନେଇ ଆଲୋଚନା ହୋଇଥିବାର ସୂଚନା ମିଳିଛି। ରାଜ୍ୟରେ ପୂର୍ବ ସରକାରରେ ହୋଇଥିବା ଜନହିତକର ଯୋଜନା କିଭଳି ଢଙ୍ଗରେ ଚାଲିବ, ରାଜ୍ୟରେ ଲାଗୁ ହୋଇନଥିବା କେନ୍ଦ୍ରୀୟ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ନିର୍ବାଚନ ଇସ୍ତାହାରରେ କରାଯାଇଥିବା ଘୋଷଣା କିପରି ବାସ୍ତବ ରୂପ ନେବ, ସୁଭଦ୍ରା ଭଳି ଯୋଜନାକୁ କେମିତି ଲାଗୁ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।